ଜ୍ୟୋତିର୍ଲିଙ୍ଗ ଆମର ଭାରତ ବର୍ଷରେ କେତେଟା ଅଛନ୍ତି?
କେତୁଟା କେତୁଟା?
ଜାଣିନ?
ନା ନା।
ଜ୍ୟୋତିର୍ଲିଙ୍ଗ ହଉଛନ୍ତି 12।
ବାପରେ, 12।
ଜ୍ୟୋତିର୍ଲିଙ୍ଗ 12ଙ୍କର ନାମ ଯିଏ ତୁଣ୍ଡରେ ଧାରଣ କରିବ,
ହଁ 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 ହଁ।
ତାର ଜୀବନର ସମସ୍ତ ପାପକୁ କ୍ଷଣକ ମଧ୍ୟରେ ବିନାଶ କରିବ।
ଧୋଇ ହେଇଯିବ ରେ।
ତାହେଲେ ସେଇ ଯୋଉ 12 ଜ୍ୟୋତିର୍ଲିଙ୍ଗ କଥା ଆଜି ମୁଁ କହିବି। ସମସ୍ତେ ଜ୍ୟୋତିର୍ଲିଙ୍ଗ ନାଁ ଜାଣିଛନ୍ତି, କେହି କେହି ନାଁ ମଧ୍ୟ ଜାଣିନାହାନ୍ତି।
ବାବା। ନା ନା ନା।
ଏଇ 12 ଜ୍ୟୋତିର୍ଲିଙ୍ଗର 12ଟା କାହାଣୀ ଅଛି।
ଆଉ
ଏ ଧନରେ, ଯେତେବେଳେ ସାର୍ ମହୋଦୟ ମତେ ଫୋନ କଲେ, ମୁଁ କହିଲି ସାର୍ ହଉଛନ୍ତି ଜଣେ ଜ୍ଞାନୀ ବିଜ୍ଞାନୀ ଲୋକ, ତାଙ୍କ ମନକୁ ପାଇଲା ଭଳିଆ ଏବଂ ବାବା ଲିଙ୍ଗରାଜଙ୍କ ମନକୁ ପାଇଲା ଭଳିଆ କଥାଟିଏ ଉପସ୍ଥାପନ କଲେ। ତାହେଲେ ସେ କଥାଟା ହଉଛି କଣ? ସେ କଥାଟା ହଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।